ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲନ୍, ବ୍ଲଗ୍ଟା ଇନୁ ସେ ଆରମ୍ଭ କରିଦେଲିନ। ଆଉ ଦିନ ଯାକି ଯାହା ବି ହେବା ନା ଫ୍ରେଣ୍ଡସ୍, ସବୁ ଜିନିଷ ସେୟାର କରମି। ଖାଲି ଆପଣମାନଙ୍କୁ ଏତ୍କି ରିକ୍ୱେଷ୍ଟ କରୁଛେଁ, ବିନା ସ୍କିପ୍ କରିକି ଦେଖୁନ୍, ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ବି କରବେ। ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ସବସ୍କ୍ରାଇବ୍ଟା କରିକିରି ଯିବେ। ତ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ସପୋର୍ଟ କରବାର୍ ଲାଗି। ଆଉ ଏନ୍ତା ଭାବୁଛେଁ ସବୁଦିନ ସପୋର୍ଟ କରୁଥିବେ ମୋର୍ ଫ୍ରେଣ୍ଡସ୍ ମାନେ। ହେତ୍କି ରିକ୍ୱେଷ୍ଟ ତ କରିପାରମି ନା। ତ ଚାଲନ୍, ସାଙ୍ଗେ ସାଙ୍ଗେ ଥିଲେ ମତେ ବି ଭଲ୍ ଲାଗ୍ସି ଭିଡ଼ିଓ ବନାବାର୍ ଲାଗି। ମାନେ ଏନ୍ତା କଥା ହଉଛେ ନା, ସବୁ ଜିନିଷ୍ ସେୟାର କରସି, ସୁଖ ଦୁଃଖ ସବୁ କରସି କି ନି, ତ ମତେ ଲାଗ୍ସି ଆପଣମାନେ ମୋର୍ ସାଙ୍ଗେ ସାଙ୍ଗେ ଅଛନ୍। ଆଉ ରାସ୍ତାଟା ହେନ୍ତା ହିଁ ହେସି, ମାନେ ଇ ଜୀବନର ରାସ୍ତାଟା ନା ଚାଲି ଚାଲି ଯାଉଛୁ ନା, କଥା ହେତେଲ୍ ତ ସାଧା ବି ଯାଉଥିସନ୍ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍, କଥା ହେତେଲ୍ ଯାଉଥିବେ ନା, କିଲୋମିଟର କିଲୋମିଟର ଚାଲିଦେଲେ ବି ଜଣା ନି ପଡ଼େ ସମୟ, ହେ କି ନି? ତ ଜିନିଷଟା ହେନ୍ତା ହେ। ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ କେତେବେଲେ ଜୀବନ ସରିଯିବା କାହିଁ ଜାନ୍ମା, ହେ କି ନି କହ? କାହାର ଜୀବନ ଆୟୁ କେତେ ମାଗିକି ଆନିଛୁ, ତାମାନେ କିଏ ଜାନିଛେ? ହେ ଜିନିଷଟା କହୁଥିଲି, କି ହେବି ନାଇଁ ଜାନି, କିନ୍ତୁ ଆପଣମାନଙ୍କର ସପୋର୍ଟ ଥିଲେ ନା ଭାବସି ମୁଇଁ ହେଟା ବହୁତ ଆଗକେ ଯିମି। ଆପଣମାନଙ୍କର ବ୍ଲେସ୍ ଥାଉ, ଆପଣମାନଙ୍କର ଭଲ ପାଇବାର ଥାଉ ମୋର୍ ଚ୍ୟାନେଲ୍ ପ୍ରତି। ଚାଲୁନ୍, କାଣା କାଣା କରି ବସୁଛେଁ ରନ୍ଧା କରି, ସେଟା ବି ଦେଖମା। ଦେଖୁନ୍, ଆଜି ପହେଲା କରି ରାନ୍ଧିଛେଁ ମୂଲା ଶାଗ୍। ଏଥର ଆମେ ମୂଲା ଶାଗ୍ ନାଇଁ କରିଥି। ଆଉ ମାଖନ୍ ଟିକେ, ବାଇଗଣ ଟିକେ ଦେଇ ଦେଇଛେଁ, ଆଉ ଏଥି ଦେଇ ଦେଇଛେଁ ମୁଗଫଲି ମଞ୍ଜି। ଆଉ ଏଇଟା ମୁଇଁ ଏତ୍କି ରଖିଛେଁ, ଏଇଟା ମାମୁନି ଘରକେ ଟିକେ ପଠେଇଦେମି ବୋଲି ଭରି ସାରିଲିନ। ଆଉ କରିଛେଁ ଆଳୁ ଖଟା। ଆଳୁ ଖଟା କେନ୍ଥିର୍ କରିଛେଁ ସେଟା ବି କହୁଛେଁ। ଆଉ ରାନ୍ଧିଛେଁ ଡାଲି। ଆଜି ହୋତା ଆଜ୍ଞାଙ୍କର ଘରେ ଖାନା ନାଇଁନ ବେଲେ ସେ ଯାଇଛନ୍ ଶ୍ରାଦ୍ଧ ଭୁଜି ଖାଇ। ମୋର୍ ପିଇସି ଶାଶୁର ଦିନ ଶ୍ରାଦ୍ଧ ଆଜି, ତ ସେନ୍କେ ଯାଇଛନ୍ ସାଲେପାଲି ଭୁଜି ଖାଇ। ତାଙ୍କୁ ତ ହେନ୍ତେ ହିଁ ଭଲ୍ ନାଇଁ ଲାଗୁଥାଇ, ଆଉ ଆଗନୁ ଫେର୍ କହିଦେଇଥିଲେ ନନା, ଫେର୍ ମନା କରିବେ ବେଲେ ଭଲ୍ ଲାଗ୍ବା କେଁ? ତ ଯାଇଛନ୍, ଯାହା ବି ରୁଚିବା ଖାଇବ, ମିଠା ସିଠା ନି ଖାଇବ ବୁଆ ବୋଲି କହିଦେଇଛନ୍। ସେ ଦାଦା ବି ଫୋନ୍ କଲେ ଯେ କହିଲି ପାରଲେ କିଛି ନା ଦେବ ଖିରି ଖୁରା ବୋଲିକିରି। ଆଉ ଏବେ ବଏଲ୍ ବାହାରିଥିଲା, କେତେ ଯତ୍ନେ ସେଟା ଛଡ଼ା ହେଇଛି ଯେ ମୁଇଁ ଜାନିଛେଁ ବୁଆ, ମତେ ହେଥିର୍ଲାଗି ଡର୍ ଲାଗଲା। ତାରପରେ ହେଟା ଯାଇଛନ୍, ମୁଠେ ରଚେ ଯାହା ବି ହେଲା ଖାଇକିରି ଆସ୍ମି ବୋଲିକିରି। ବେଲେ ସେ ତ ନାଇଁନ, ହେଥିର୍ଲାଗି ସିଧା ବନେଇଦେଲି ଆଲୁ ଖଟା, ଡାଲି ଆଉ ମୂଲା ଶାଗ୍। ଆଉ ଇହାଚିନି ହେଟା ମାମୁନି ଘରକେ ବୁଲି ଯାଇଥିଲୁ, ତ ମୂଳା ଶାଗ ଆଣିଥିଲେ ମୁନା। ତ ବୋଇଲେ ମାମୁନି, ମୁଇଁ କେନ୍ତିକି ରାନ୍ଧି ନି ଜାନେ ବୁଆ, ତୁମେ ରାନ୍ଧବ ବୋଇଲେ। ମୁଇଁ ଏଟା ରାନ୍ଧିଲି ଆଉ ତାଙ୍କର୍ ଲାଗି ପଠେଇଦେମି। ଆମେ ତିନି ଲୋକ ଲାଗି ଟିକେ ଟିକେ ରଖି ପକେଇଛେଁ। ତ ଚାଲନ୍, ଟାଇମ୍ ହେଇଗଲାନ। ଏଇ ଭିତରେ ବାପା ବି ଗାଧେଇକରି ଆସିଲେନ, ତ ତାଙ୍କୁ ଖାଇବାର ପିଇବାର୍କେ ଦେଇଦେମା। ମିର୍ଚା ସରିଯାଇଥିଲା ବୋଲି କେଡ଼େ ମନ ଦୁଃଖ କରୁଥିଲି, ଆଉ ଗଲି ଦେଖିଲି ବେଲେ ନିକେ ଆମର୍ ଗଛେ ଏତ୍କିଟା ବାହାରି ଗଲା ବୁଆ। ବାକି ହେ ଭିତରେ ଗୁଟେ କୁଇ ହେଇଥିଲା ଯେ, ସେଟା ପୁରା ନିକେ ମୋର୍ ହାତେ ଲାଗିଗଲା ବେଲେ କିନି ପୁରା ମତେ ଗନ୍ଧିଗଲା। ବେଲେ ଏଇଟା ସବୁ କଷି ସୁଥିନୁ ସବୁ ତୁଲି ଆନଲି ଯା। ବାହାରିଲା ରେ ବୁଆ ବନେ। ତାର୍ ଧର୍ମ ପାଳନ କରିଛେନ। ବିଚରି କାଣା କହେସନ୍ କି ଗଛ୍ ବିଚରା ତାର୍ ଲାଗ ନାଇଁ ଲଗେଇ କିନି। ଆଉ ଯୁଡ଼େ ପହ୍ଲା ପକାମା। ଦେଖୁନ୍ କେନ୍ତା ସୁନ୍ଦର କେଚ୍ କରୁଛେ। ଆଉ ଏଇଟା ପଲେଇ ଆଇଛୁ ଉପରକେ। ଆଉ ଛୁଆମାନେ ମାୟା ଖାଇବାର୍ ଲାଗି ଲାଗିଛନ୍। ଯାହା ବି ହଉ, ପୁରା ହ୍ୟାଣ୍ଡସମ୍ ଛୁଆମାନେ ଆମର। ସେ ଯାହା ବି ହଉ, ଗଛ ଅଧା ଉଶାସ ହେଇଗଲା ରେ ବୁଆ ଆଜି।
ଆଜ୍ ବାଘ ଗଛକେ ଚଢ଼ିଛନ୍, ମାୟା ଖାଇବା ବୋଲୁନ୍।
ହଏ, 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 ହଏ।
ବାଘ ଯାଇ, ବାଘ।
ବଢ଼ିଆ, ବଢ଼ିଆ। ନାଇଁ, ବଢ଼ିଆ, ସେ ବଢ଼ିଆ ଚଢ଼ି ପାରୁଛେ ନା, ତୁମେ ତ ନାଇଁ ପାରୁଥେ ରେ ହେତ୍କିରେ।
ଆମେ କ୍ୟାଚ୍ ନି ପାରସୁଁ କ୍ରିକେଟ, ଆମେ ବିରାଟ କୋହଲି ନ ଜିତମି।
ହଁ, ଠିକ୍ ଅଛି, ଠିକ୍ ଅଛି। ବଢ଼ିଆ ମାୟା ତୁଲି ପାରୁଛେ। ଆଉ ଶିବ ବହୁତ ମନ ଦୁଃଖ କରୁଥିଲା, ବିକାଶ ନାଇଁ ଥାଇ ଯେ। ସେ କେଭେ ଆସବା ଆଉ ମୁଇଁ ମାୟା ତୁଲେଇ ବଲମି ବୋଲୁଥିଲେ।
ହଏ।
ବଢ଼ିଆ। ହନୁମାନ ନାଇଁ ହେବା। କସି କସି ବାଗିଟା ଦେଖ, ଭଲଟା ମାନେ ତୁଲ। ଆମେ ତ ଖାଉନି କେହି, ଯାହା ହଉ ଛୁଆମାନେ ଖାଉଛନ୍ ହେଲେ। ତୋର ଦେହ ଟିକେ ଭଲ ଲାଗଲା କେଁ? ତୋର ଦେହ ଟିକେ ଭଲ ଲାଗଲା? ମାୟା ଖାଇବାରେ ଲାଗିଛେ କେନ୍ତା ଦେଖ।
ଆଣ୍ଟି, ଆମର ସେ ବାଘ କେନ୍ତା ଗଛକେ ଚଢ଼ିଛନ୍ ଦେଖି ଦେଖ ଟିକେ।
ଦେଖ ବଲ। ଇଏ ନାଇଁ, ନାଇଁ, ବଢ଼ିଆ ନା, ହେଟା ଗୁଟେ ବଢ଼ିଆ କଳା ଏ ଜିନିଷ କି ନି? ଆମେ ସମସ୍ତେ ଧଳା। ତୋର ଅଛେ ଖାଲି କଳା। ଏଁ? ବଢ଼ିଆ, ବଢ଼ିଆ। ଆଜି ଅଧା ଅଧା ଆସିଯିବେ। ଏ ଦେଖ ରେ ବିକାଶ, ଦେଖ କେନ୍ତା ସୁନ୍ଦର ସୁନ୍ଦରଟା ଅଛେ, ଇଆଡ଼େ ଦେଖ।
ହଁ।
ସୁନ୍ଦରୀ ସୁନ୍ଦରୀଟା।
ଇବା ଦିଅ ହୋ।
ବଢ଼ିଆ ଅଛି। ନା ଦିଏ ରେ ଆଉ ସେ। ଆଉ ଆହା, କେତେ ଗୁଲଗୁଲାରେ ମାଗୁଛନ୍ ରେ।
ଟାଇଗର ବୋଲିଦେନ ପରେ।
ସିଂହମ ବଲ ପିଲେ ଦେବା।
ହଏ। ସିଂହମ। ଆଉ ସିଂହମ ପରେ ହୋ ତମେ।
ସିଂହମ ନି ବୋଲ।
ନାଇଁ, ନାଇଁ, ସିଂହମ।
ନାଇଁ, ନାଇଁ, ବିକାଶ ବାଘ।
ନାଇଁ, ପ୍ରକୃତରେ ଶିବ ମତେ ମୁଇଁ ଏବେ ଦିନେ କହିଲି, ନା ରେ ବାବୁ, ଆଉ ମାୟା କାଁ କରମି ଆଣ୍ଟି, ମୁଇଁ ତ ଜାନେ ନି, ସେମାନେ ଏତେ ବେଲେ ମାୟା ଗଛକେ ଚଢ଼ତେ ବେଲେ ଖାଇତି ବୋଲୁଥିଲା, ନାଇଁ କହୁଥିଲା।
ସବୁ ଟ୍ୟାଲେଣ୍ଟେଡ ଅଛି ମାନେ।
ଦେଖୁଛୁ?
ପାଠ ସାଠ ସବୁ ଜିନିଷ ଅଲରାଉଣ୍ଡର ହେ।
ବେଚାରା ଦିନେ ବି ମିସ୍ ନାଇଁ କରି, ସତ କଥା।
ସବୁଆଡ଼େ, ସବୁଆଡ଼େ।
ଦିନେ ରାନ୍ଧୁଥିଲା ବଢ଼ିଆ ଆଉ ଝୁଙ୍କ ଦଉଥିଲା ଡାଲିରେ କେଁ ରେ?
ଦୁଇଟା ଖେଦୁଛ ସବୁ।
ସେ ଗଲା ତେଲ ଯାଉଛେ, ସେ ଖାଇ ତେଲ ଯାଉଛେ।
ତିନିଟା, ଏକ, ଦୁଇ, ତିନି।
ଏକ, ଦୁଇ, ତିନି ପରେ।
ଇଏ ବଢ଼ିଆଟା ଗୋଟେ।
ସବୁ ଏନୁ ପଡ଼ିଯାଉଛି ରେ। ମୋର୍ ଜେଜେ ବାପା କେନ୍ତା କରି ଖାନ୍ କହେମି ଛୁଏ, ନୁନ୍ ମିର୍ଚା ଧରିକିନା ଗଲା।
ଯେଟା ପାଚିଛି।
ହଁ, ହେନ୍ତା ହେ ଭାତେ ଖାଇବି ରେ ବାବୁ।
ଭାତେ?
ହଁ, ମୋର୍ ଜେଜେ ବାପା ହେଟା ଧରବେ, ଏ ନୁନି ମାୟା ଗୁଟେ କାଟିଦେ ବୋଲବେ, ମାୟା ଏନ୍ତା ଧରିକି ରଖିଥିବେ କିଣି ଆଣିକିରି, ଆଉ ଭାତ ଯେନ୍ତା ବାଢ଼ମି କିନି ଗୁଟେ କାଟିଦେ ବୋଲବେ, ପାଚିଲା ମାୟା। ଆଉ ଏନ୍ତା ଏଇ ଯେନ୍ ଖସଖସାଲା ମାୟା ନି ରୂପ କଲର୍ଟା, ଚିନି, ନୁନ୍, କଞ୍ଚା ମିର୍ଚା, ଅଦା, ଲେସୁନ୍ ଦେଇକିନା ବଟେଇ ବଲବି, ଧନିଆ ପତର, ଚଟନି। ଆଉ ସେଟା ଏତ୍କି, ଏ ନୁନି ଖାଇ ଦେଖ, ଚଟେନ୍ କେନ୍ତା ବଢ଼ିଆ ଲାଗୁଛେ ବୋଲବେ। ଚଟେନ୍। ଆଜି ଛୁଆମାନେ ବହୁତ ଖୁସ୍ ଅଛନ୍, ଲେକିନ୍ ଗୁଟେ ଛୁଆ ନାଇନ, ମନ ଦୁଃଖ କରିକରି ସେ ବିଚରା ନାଇନ ଯାଇଛେ। କାଏଁ ଥିଲି ସେଟା ବି କହେମି। ବାକି ଦେଖୁନ୍ କେନ୍ତା ଚତରି ଚୁତରା କରି, ଏଇଟା ଆମର ବିକାଶର ବାହାଦୁରୀ। ସବୁଆଡ଼େ ପୁରା ଏକଦମ ଧୂଳି ଗୁଟେ ବି ନାଇଁ, ଏତେ ସୁତରା। ନାଇଁ, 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 ସବୁ ଛୁଆ, ବାକି ବିକାଶ ବୋଲଛେ କାଣା କି ଶିବ, ଶିବ। ସରି, ସରି। କିଏ ବନ୍ଧାସି କିଏ ରେ? ସଫାଟା ଇ ଶିବ କରସି ନି? ନା ଧରୁନ୍ ନାଇଁ ବସେ। ହଁ, ନାଇଁ, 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 ଅସଲ କଥା ହେଲା କାଣା ହେଲା, ଶୁନ୍, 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 କାଣା ହେଲା କଥାଟା। ମୁଇଁ ସେ ଗଛ ଉପରକେ ଚଢ଼ିଛେ, ବୋଇଲେ ବିକାଶ, ବିକାଶ ବୋଲଛେ, ବୋଇଲେ ସେ ବନ୍ଧାଲାଟା ବି ନାଇଁ ହେଲେ ଶିବ ବନ୍ଧାସି। ମୁଇଁ ଦେଖିଛେ। ସେ ଯାହା ବି ହଉ, କେନ୍ତା ସୁନ୍ଦର ସଫା କରିକି। ପାରା ଭିତରେ ବଢ଼ିଆ ଚାଉଳ ଦେଉଥିସ ନା? ବଢ଼ିଆ। ଆଉ ଫୁଲ୍ ମାନେ କେନ୍ତା ସୁନ୍ଦର ଫୁଟିଛେ। ଆଜି ବହୁତ ଖୁସ୍ ଅଛ କାରେ ଛୁଆ? ଛୁଆ ଅଛନ୍, ଗୁଟେ ଛୁଆ ଖାଲି ନାଇନ, ମନ ଦୁଃଖ କରିକି ଯାଇଛେ ବୋଲି ନାଇଁ କହୁଥିଲି କେଁ? ବୋଇଲେ ଇନୁ ପାଞ୍ଚ ଜଣ ରହେସନ୍, ଆଉ ଜଣେ ଛୁଆ ନାଇଁ କେଁ, ଆଜି ତାର୍ ସାଙ୍ଗଟେ ଖରାପ ହେଇଗଲା। ଆଉ ଇ ରତାଖଣ୍ଡି ଠାନେ କେନୁ ଆକ୍ସିଡେଣ୍ଟ ହେଲା, ଆଉ ସଡ଼ନ୍ ପୁରା ସେନୁ ଏକା ଡେଥ୍ ହେଇଗଲା କେଁ ବେଲେ ଲାଗୁଛେ ସେ ଛୁଆ। ବେଲେ ଭଲ୍ ନାଇଁ ଲାଗବାର୍ ମତେ ବି ଶୁଣଲାକେ ସତ୍ କଥା ଗୋଡ଼ ହାତ ଥରିଗଲା। ଆଉ ଆଜିକାଲି ଛୁଆମାନଙ୍କୁ, ଏମାନଙ୍କୁ ବି କହେସିଁ, ବାବୁ କହେସିଁ, ସମସ୍ତଙ୍କୁ କହେସିଁ, ଆମେ କେତେବେଲେ କେନ୍ତା ଗଲା ବେଲେ ବି ଭିଡ଼ିଓରେ କହିଛେଁ ବି, ମାନେ ଅତି ସ୍ପିଡ଼ରେ ଗଲେ କାଣା ହେବା? ଅବଶ୍ୟ ସେଟା ବେଦାନ୍ତ ଗାଡ଼ି ଆଉଥିଲା, ଗଲା ବର୍ଷ ଆକ୍ସିଡେଣ୍ଟରେ ତ କେନ୍ତା ହାଲତ ହେଇଥିଲା ଆମର୍ ଘରର୍ ଯେ ଆପଣମାନେ ସବୁ ସିଚୁଏସନ୍ ଜାଣିଛନ୍। ଆଉ ଟିକେ ସ୍ଲୋ ଚଲାଲେ, ଅଧା ଘଣ୍ଟା ଲେଟ୍ରେ ପହଞ୍ଚିଲେ ପଛେ କିଛି ଚିନ୍ତା ନାଇଁ, ବାକି ନାଇଁ ପହଞ୍ଚିଲେ ହେଟା କେନ୍ତା? ହେଥିର୍ଲାଗି ମୁଇଁ ସବୁବେଲେ କହେସି, ଟିକେ ଡେରିରେ ପଛେ ପହଞ୍ଚ, ପହଞ୍ଚ। ଆଉ ସବୁବେଲେ କେୟାରଫୁଲି ପୁରା ଟିକେ ଚଲାବାର୍ କଥା ଗାଡ଼ି। ଭାଇ କାଁ କର୍ମା, ମାନେ ଏତେ କମ୍ ବୟସୁ ସେ ପୁରା ଦୁନିଆନୁ ପଲେଇ ଯିବା ବୋଲେ ଅତି କ୍ଲୋଜ୍ ଫ୍ରେଣ୍ଡ ଆନ୍ ନା, ସବୁବେଲେ ଜାନା ଆନା କରୁଥିଲେ ବୋଲେ ସେ ଛୁଆର ଅବସ୍ଥା କାଣା ହେଇଥିବା। ତ ମୁଇଁ ଆଉ ତାର୍ ସାଙ୍ଗେ ଭେଟ୍ ନାଇଁ ପଡ଼ିନ, ଯେହେତୁ ଇମାନେ କହିଲେ ବୋଲି ଜାନଲି। ସେ ଗଲା ଗାଁକେ, ସାଗରପାଲି କି କେନା, ସାଗରପାଲି ନା ରେ ବାବୁ? ତ ସାଗରପାଲି ଛୁଆ ସେଟା। ଆଉ ଏମାନେ ଏଇଟା ଅଛନ୍, ମାୟାମୟୀ ତୁଲୁଛନ୍। ଆଉ ଟିକେ ଦେଖି ପାଇଲି ବେଲେ ମୁଇଁ ଟିକେ ଉପରକେ ପଲେଇ ଆଇଲି। ତ ଚାଲନ୍, ହତା ଆଜ୍ଞା ବି ଉଠିଲେନ, ଚା ଲାଗି ବୋଧେ ରଡ଼ୁଛନ୍, ଯାଉଁ ତଲକେ ଯିମା।
ଆମକୁ ବି ଚା କପେ କପେ।
ଆମକୁ ବି ଚା କପେ କପେ।
କହିଦଉଛନ୍ ଆଣ୍ଟି, ନି ଦିଅନ୍ ପିଲେ।
ନାଇଁ ପିଲେ। ଠିକ୍ ଅଛେ ପିଲେ। ହାତ ଟେକ, କିଏ କିଏ ପିଇବ?
ମୁଇଁ, ମୁଇଁ, ମୁଇଁ।
ମୁଇଁ, ମୁଇଁ, ତୁଇ ଦୁଇଟା ତ କହିଲୁ ଯେ।
ବିକାଶ ନାଇଁ ଥରେ।
ଓହୋ। ଆଜ୍ଞା ଯାଇଥିଲେ ମାର୍କେଟ ସନତ ଭଞ୍ଜା ସାଙ୍ଗେ। ଦେଖୁନ୍ କେତେ କାଣା କାଣା ଧରି ଆନିଛନ୍। ଧନିଆ ପତର୍, ତାଙ୍କର୍ ଫେଭରାଇଟ୍ ଜହ୍ନି। ଜହ୍ନି ବାବୁ ବି ଖାଏସି, ଆମେ ବି ଖାଏସୁଁ। ବାପାଙ୍କୁ ଟିକେ ଭଲ୍ ନାଇଁ ଲାଗେ। ଜହ୍ନି ଗୁଟେ ତତେ ଭଲ୍ ଲାଗ୍ସି କେଁ ବୋ ବୋଲସନ୍, ତାଙ୍କୁ ପସନ୍ଦ ନାଇଁ। ବାକି ଜହ୍ନି ସନ୍ତୁଳି ଦେଲେ ବି, ବେସର କଲେ ବି, ଯେନ୍ତା କଲେ ବି ମତେ ଭଲ୍ ଲାଗ୍ସି। ବାବୁ ବି ଖାଏସି, ସନ୍ତୁଳି ଦେଲେ ଟିକେ ବେଶୀ ଖାଏସି। ଆଉ ଦେଖୁନ୍ ଟମାଟୋ ଆନିଛନ୍ ଲାଲ୍ ଲାଲ୍, ମିର୍ଚା ନାଇନ ବୋଲୁଥି। ଇଏ ମା, କେନ୍ତା ସୁନ୍ଦର ମିର୍ଚା ଆନିଛନ୍। ଇଟା ସେ ରାଗ ମିର୍ଚା, ବଢ଼ିଆ ମିର୍ଚା ଆନିଛ ହୋ। ଇ ମାଗୋ, ଇଟା ରାଗଟା କି କେନ୍ତାଟା ହୋ? ମସ୍ତ ମିର୍ଚା ରେ ବୁଆ। ଇସ୍।
Is, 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 is. Thank you, thank you, thank you, thank you. କାଣା ଲସ୍ ହେଲା? ଇଟା ଛାଣିକିରି ବି ଖାଇଲେ ବି ହେବା କାଞ୍ଜେ। ହେଟା ଏବେ ରାଗଟା ନା ଇଟା? ହଁ, ତ ଇଟା ଆଚାର ମିର୍ଚା, ଆଚାର କଲେ ଭଲ୍ ଲାଗ୍ବା। ବେସର ମିର୍ଚା କଲେ ବଢ଼ିଆ ହେବା। ଆହା ହା, କରି ଦେଖମା ଟିକେ ବି। କରସି, ବହୁତ ଦିନ ହେଇଗଲା ନାଇଁ କରବାର୍ ବେସର ମିର୍ଚା। କର୍ମା ବେସର ମିର୍ଚା ଟିକେ। ମସ୍ତ ହେଇଛେ କିନ୍ତୁ। ଦେଖିଦେଲେ ପେଟ୍ ପୁରିଯାଏ। ହୋତା ଆଜ୍ଞା କହେସନ୍, ମିର୍ଚା ଗୁଟେ କାଣା ଫେର୍ ଭଲ୍ ଲାଗ୍ବା? ରାଗ ତ, ମିର୍ଚା ତ ରାଗ ହିଁ କରବା, ଯେନ୍ତା ଲାଗଲା ବି କହେସନ୍। କିନ୍ତୁ ସରବାର୍ ନି ରେ, ପୁରା ଫ୍ରେଶ୍ ଅଛେ ନା ମିର୍ଚା। ଏଟା କେନ୍ତା କର୍ମି, ଟମାଟୋ ଗୁଟେ ଯେନ୍ତା ଭାଜ୍ସି, ମଗେ ଗୁଟେ ପଲେଇଛେ ରେ। ଚଲୋ ଫିକି ଦିଅ। ହଁ, ଏଇଟା ସାଧା ଭାଜି ଦେଲେ ନା, କଞ୍ଚା ମିର୍ଚା, ଲେସୁନ୍, ଜହ୍ନି ଫାଳି ଏନ୍ତିକରି ଚିଡା କରିକିନା, ଧନିଆ ପତର, କଞ୍ଚା ମିର୍ଚା, ଆହା ହା ହା ହା। ଗରମ ଗରମ ଭାତ ପଲେଇଯିବା। ଯୋଉ ପିଲି ଭାତ ନାଇଁ ରାନ୍ଧନା ବୋଲୁଥିଲି, ଭାତ ଟିକେ ରାନ୍ଧମି। ଏନ୍ତା ମିର୍ଚା ଦେଖିଦେଲା ଆଉ ଟମାଟୋ ଦେଖିଦେଲା କି ତ ଲୋଭ ଲାଗଲା ନା ଧନିଆ ପତର। କାଁ ବୋଇଲ ହୋ, ମିର୍ଚା ଆଇଟମରେ ନେ ଯାଏ।
ଖାଲି ମିର୍ଚା ଧରି ଖାଅ ତ।
ମା।
ଏଇଟା ଗୋଟେ ମେଡିସିନାଲ ଜିନିଷ।
ହଁ, ନାଇଁ ହେଲେ ବି ଚଲବା।
ଯେନେ ଧନିଆ ପତ୍ରକୁ
ମିର୍ଚା ବେଲେ ହୋତା ଆଜ୍ଞା କେନ୍ତା କହେସନ୍, ଟିକେ ଶୁନୁନ୍ ତାଙ୍କର୍ ପ୍ରବଚନ।
ଏଇଟା ସବୁ ବୁଡ଼େଇ ଦେଇଛନ୍।
ହଁ।
ହୋତା ଆଜ୍ଞାଙ୍କର୍ ମିର୍ଚା ଉପରେ ପ୍ରବଚନ। ହେଟା ଗୁଟେ ଆଇଟମ୍। ମିର୍ଚା ଗୁଟେ କାଣା ଭଲ୍ ଲାଗ୍ସି ହୋ, ରାଗ କରବା ଆଉ।
ରାଗ କରବା ଯେନ୍ଟା ଭଲ୍ ଲାଗ୍ବା ଏଟା।
ଲେମ୍ବୁ ଚିପି ଦେବ, ମିର୍ଚା ଚିପି ଦେବ, ତାର ମାତ୍ର ଭାତ ଖାଇଦେବ।
ଦେଖଲ, ଦେଖଲ।
ମିର୍ଚା, ରାଗ ମିର୍ଚା।
ଦେଖଲ। ବାପା ବି ଆଜି ସକାଲେ ନା ବାପା, ତୁମେ ମାଗୁଥିଲ କି ନି ଗୋ ମିର୍ଚା ଗୁଟେ ଦେ ବୋଲି?
ହଁ।
ମିର୍ଚା ନି ଥାଇ ହେଲା, ବାପାକେ ଲାଷ୍ଟକେ ଗୁଣ୍ଡ ମିର୍ଚା ଦେଲି। ମୁଇଁ ଏତେବେଲକେ ଆମର୍ ଗଛକେ ନେଇ ଯାଇଥାଇ। ବାବୁ ଖାଇ ବସଲା ବେଲେ ଗଲି ଗଛକେ ବେଲେ ଗୁଟା ପାଞ୍ଚ ଛଅ ବାହାରଲା କେଁ କା? ନି କନି, ନ ହେନ୍ତା ବାହାରିଥିବା। ବାକି କିନି କାଣା ହେଇଥିଲା କି ଜିନିଷେ?
ଲେମ୍ବୁ।
କେନ୍ତା ଗୁଟେ ହେଇଯାଇଥିଲା ଯେ କିନି ମୁଇଁ କଷି ସୁତିନୁ ତୁଲି ଆନଲି। ହଁ, ଗୁଟେ କୁହି ଯାଇଥିଲା କା ଗଛେ। ସବୁ ତୁଲି ଆନିଥିଲି।
ପାତଲଘଣ୍ଟା ଚିଟକି ଦେଇଛ ବୋଇଲେ ଆର୍ ଟିକେ ବଢ଼ିଆ।
ବାପା କେନ୍ତା କହୁଛନ୍ ଦେଖ। ବାପାକେ ବି ଭଲ୍ ଲାଗ୍ସି କଞ୍ଚା ମିର୍ଚା, ବେଶୀ ରାଗ ନାଇଁ ଖାନ୍, ବାକି ଟିକେ ନ ଖାଇବେ, ଭାଇ ଖାଇବେ।
ଚାର୍ ଗୁଣ୍ଡାରେ ଭାତ ଶେଷ।
ଚାର୍ ଗୁଣ୍ଡାରେ ଭାତ ଶେଷ ପରେ। ହେଲାନ। ଆଉ ଦେଖୁନ୍, ଇଆଡ଼େ ଚଣା ବତୁରେଇକି ରଖିଥିଲି, ମଟର ଚଣା, ଯେନ୍ଟାକି ରୁଟିରେ ବି ଭଲ୍ ଲାଗ୍ବା, ଭାତରେ ବି ଭଲ୍ ଲାଗ୍ବା ବୋଲିକିରି। ରୁଟିରେ ଟିକେ ବେଶୀ ଭଲ୍ ଲାଗ୍ବା, ହେ କି ନି? ଦେଖୁନ୍, ଆଳୁ ନାଇଁ ଦେଇ, ଖାଲି ଚଣା ତରକାରୀ। ତ ତରକାରୀ ତ ରେଡ଼ି ହେଇଗଲାନ। ଆଉ ଆମେ ମା ପୁଅ ଭାତ ଟିକେ ଗରମ ଗରମ କର୍ମୁ। ମୁଇଁ 8 ବାଜୁ ଆଉ ଭାତ ଟିକେ ବସାଇ ବେଲେ 9, 9:30 ତକ୍ ବଢ଼ିଆ ଗରମ ଗରମ ହେଇଥିବା ଭାତ ଖାଇମୁ ଆମେ। ଆଉ ଡାଲି ଟିକେ ଅଛେ ସକାଳଟା, ଆଉ ନାଇଁ କରେନ। ତରକାରୀ ହେଇଗଲା ବେଲେ ଟମାଟୋ ଭଜା ଭୁଜି ଟିକେ କର୍ମି ଆଉ ବନାମା ରୁଟି। ଚିଟକି ଚୁଟକାକେ ରଖିଦେଇଥିମା, ଢାପି ଦେଇଥିମା ବେଲେ ପୁରା ହେଇଥିବା ସଫ୍ଟ ସଫ୍ଟ। ଆଉ ଠିକ୍ ଖାଇଲା ବେଲେ ବନାମା ହେତ୍କି ବେଲେ। ଆଉ ଇହାଚିନି ଭଞ୍ଜା ଆଇସନ୍ ନା, ଟିକେ କମ୍ କରିଦବ, ମତେ ଦିଶିଗଲା ଜହ। ହେଇଗଲା ନ କିନି ବେଲେ, ହେଥିଲାଗି କହୁଛେ, ଟିକେ ଖାଲି ଫୁଟିଲେ କାଢ଼ମା। ଆଉ ସେମାନେ ଭଞ୍ଜାକେ ଦେଖିଦେଲେ ବାପା ଖୁସ୍। ଟିକେ ବସିକରି ଗପସପ ହେସନ୍, ତାଙ୍କର କଥାବାର୍ତ୍ତା ହେସନ୍, ତ ସେମାନେ କଥା ହଉଛନ୍। ଆଉ ମୁଇଁ ଏ ଭିତରେ ପନିପରିବା ସବୁ ସେଟ୍ କରି ରଖିଦେଲି। ତରକାରୀ ବି ହେଇଗଇ ବସଲାନ। ଚାଲୁନ୍, ଅଟାକେ ଚିଟକି ଚୁଟକା ଦେମା, ତାରପରେ ଫେର୍ ପଛେ କାମ ପଛେ କର୍ମା। କାଇଁ ଯାଇଛୁ ରେ? ମାଛ୍ ମାଂସ ଖାଏସୁଁ ଯେ କାଣା, ସୋମବାର ଦିନ ଖାଏମୁ। ବିଲେଇ ଆଜି ଦେଖୁନ୍ ହାଜର ହେଇଯାଇଛି। ବାକି ମୋର୍ ପୁଅ ବୁଝେନି, ଆଜି ରଡ଼ୁଥିଲା ଯେ ଏ ବାବୁ, ସବୁଦିନ ସିନା ଖାଉଛୁ ରେ, ସୋମବାର ଦିନ ନି ଖାଉ ବୋଇଲି ବେଲେ ଫେର୍ ଚୁପ୍ ପଡ଼ଲା। ଏନ୍ତା ହେସନ୍ ଆମର୍ ଘରେ, ହେଥିର୍ ଲାଗି ଆମେ ସତ୍ କଥା ପଞ୍ଚକ ହିଁ ମାନସୁଁ। ଅଁଳା ନବମୀରୁ ହେ ଯେନ୍ ଯେତ୍କି 7 ଦିନ ହେସି ବାକି ପଞ୍ଚକ ବଲସୁଁ ହେନି, ହେତ୍କି ଦିନ ମାନସୁଁ। ଆଗ ତ ମାସ ଯାକି ଚଉରା ମୂଳେ ଦଉଥିଲି ମୁର୍ଜ, ବାକି ହେ 7 ଦିନ ଦେସୁଁ। ପାଣି ଆଇଛେ, ନଦୀର୍ ପାଣି, ହେଟା ଭରାଭରି କରୁଛେଁ। ଆଉ ଇଟା ବାଜିଗଲାନ କେତେ, 8 ବାଜିଲାନ କେମେରା ଅଛି। ହଁ, 8 ପାଖାପାଖି ହେଇଗଲାନ। 9:30କେ ଆଉ ଅଛେ 10 ମିନିଟ୍। ଆଉ ଇଆଡ଼େ ବାପାଙ୍କର ଲାଗି ଚକୁଳି କରି ବସିଲିନ, ବାପାଙ୍କୁ ଦେଇଦେଲିନ। ଆଉ ଇଟା ଫେର୍ ଗୁଟେ ବସେଇଛେଁ। ଆଉ ଇଆଡ଼େ ଆମର୍ ଚଣା ତରକାରୀ ବି ରେଡ଼ି ହେଇଛେ। ଆଉ ଇଟା ହେଇସାରିଲେ ନା, ରୁଟି କର୍ମି, ଅଲଗା ତାୱାରେ କର୍ସି। ଆଉ ତାରପରେ ଭାଜ୍ମି ଟମାଟୋ, କଞ୍ଚା ମିର୍ଚା। ତ ଏଇଟାକେ ଉଲ୍ଟେଇ ଦଉଁ। ଆଉ ବାପା ସିଆଡ଼େ ଖାଇ ବସିଛନ୍, ତାଙ୍କରଟା ସରି ସରି ବସଲାନ, ଏଇଟା ଠିକ୍ ହଉଥିବା। ବାପା ଟିକେ ପତଲା ପତଲା ବଲସନ୍, ଟିକେ ପତଲା କରସି ବେଲି ଯେ ମତେ ଲାଗୁଛେ ଟିକେ ପତଲା ବେଲେ ଟିକେ ହିଟାଲା ବେଲେ ଟିକେ ଗଲେ ଯାକି ହିଟେଇ ହଉଛେ। ଟିକେ ଛାଡ଼ି ଦଉ,